ସମାନ ଅବସ୍ଥାରେ ରଖବାର୍ ଲାଗି ଯେନ୍ତା ବହୁତ ଆବଶ୍ୟକତା ଯୋଗ ପ୍ରାଣାୟାମ, ହେନ୍ତା ଆମର୍ ଶରୀରରେ ଯେନ୍ ଥିବା ସପ୍ତଧାତୁ, ରସ, ରକ୍ତ, ମାଂସ, ଅସ୍ଥି, ମଜ୍ଜା, ମେଦ ଆଉ ଶୁକ୍ର, ଇ ସପ୍ତଧାତୁକେ ସମାନ ଅନୁପାତରେ ରଖବାର୍ ଲାଗି ବି ଯୋଗ ପ୍ରାଣାୟାମ ବହୁତ ଆବଶ୍ୟକତା ହେ। ଆମର୍ ଶରୀରରେ 13 ପ୍ରକାର ଅଗ୍ନି ଅଛେ, ଯେନ୍ଟାକି ପଞ୍ଚଭୂତାଗ୍ନି, ସପ୍ତଧାତାଗ୍ନି ଆଉ ଜଠରାଗ୍ନି। ଇ 13 ପ୍ରକାର ଅଗ୍ନିକେ ବି ଆମେ ସନ୍ତୁଳିତରେ ରଖିପାରମା ଯଦି ଯୋଗ ପ୍ରାଣାୟାମ କରୁଛୁଁ। ସେଥିର୍ଲାଗି ଯୋଗ ପ୍ରାଣାୟାମ ବହୁତ ଆବଶ୍ୟକତା। ଆଉ ବେମାରୀର ତିନିଟା ମୁଖ୍ୟ କାରଣ ରହୁଛେ। ଏକରେ ପହଲା କାରଣ ଯେ ଜେନେଟିକ୍ ରୋଗ, ଯେନ୍ଟାକି ବଂଶାନୁକ୍ରମିକ ରୋଗ। ଦୁଇରେ ଆମର୍ ଖାଦ୍ୟପେୟ, ଯେନ୍ଟାକି ଖାନପାନର ଅସନ୍ତୁଳନ। ଯଦି ଖାନପାନ ସନ୍ତୁଳିତରେ ନାଇଁ ଯାଉଛେ, ଆମେ ଖାନପାନ ଠିକ୍ ଭାବରେ ନାଇଁ କରୁଛୁଁ, ଆହାରରୁ ରୋଗ ହେଇଯାଏ। ସେଥିର୍ଲାଗି ଆହାରକେ ବି ଠିକ୍ ଭାବରେ ରଖବାର୍ ବହୁତ ଜରୁରୀ ହେ। ତାର୍ ସାଙ୍ଗେ ସବୁଥିରୁ ମୁଖ୍ୟ କାରଣ ହଉଛେ ବେମାରୀର ଅକ୍ସିଜେନ୍ ସପ୍ଲାଏ କମ୍ ହେବା। ଯଦି ଶରୀରରେ ଅକ୍ସିଜେନ୍ ଭଲ ମାତ୍ରାରେ ପ୍ରତ୍ୟେକ କୋଶିକା ନିକେ, ନିଜର ଶରୀର ପ୍ରତ୍ୟେକ କୋଶିକା ନିକେ, ସେଥିର୍ଲାଗି ପ୍ରାଣାୟାମ ବହୁତ ଜରୁରୀ। ଯେନ୍ଟାକି ପ୍ରାଣାୟାମ ବେଲେ କାଣା ଜାଣବାର କଥା। ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସ ଯୋଗତି ବିଚ୍ଛେଦ ପ୍ରାଣାୟାମ। ଶ୍ୱାସ ପ୍ରଶ୍ୱାସର ଗତିକେ ନିୟନ୍ତ୍ରଣ କରବାରଟା ହିଁ ପ୍ରାଣାୟାମ ହେ। ବାୟୁ ସନ୍ତୁଳିତ ବ୍ୟବହାର। ଆଉ ବାୟୁର ଯଦି ଠିକ୍ ଠିକ୍ ବ୍ୟବହାର କରୁଛୁଁ, ତ ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଆମେ ନିଜେ କରିପାରମା। ଆଉ ଅକ୍ସିଜେନ୍ ପ୍ରତ୍ୟେକ କୋଶିକାରେ ଭଲ ମାତ୍ରାରେ ପାଇପାରମା ଯଦି ଆମେ ଯୋଗ କରୁଛୁଁ, ପ୍ରାଣାୟାମ କରୁଛୁଁ। ସେଥିର୍ଲାଗି ପ୍ରାଣାୟାମକେ ବହୁତ ଧ୍ୟାନ ଦେଇକରି ନିଜର ସ୍ୱାସ୍ଥ୍ୟ ଲାଗି ଗୋଟେ ଘଣ୍ଟା ସମୟ ଦେବେ। ଦେଖୁନ୍, ନିଜର ସ୍ୱାସ୍ଥ୍ୟ ଲାଗି ଯଦି ଗୋଟେ ଘଣ୍ଟା ସମୟ ନାଇଁ ଦଉଛୁ ନା, ଦିନେ ନା ଦିନେ ରୋଗୀ ହେଇଯିମା। ଏଇଟା ଅକାଟ୍ୟ ସତ୍ୟ ହେ। ଆମର ଖାନ ପାନ ଏନ୍ତା ହେଇଗଲାନ, ସମସ୍ତେ ହେନ୍ତା ଖାନ ପାନ ଆମେ ଖାଉଛୁଁ। ସେଥିର୍ଲାଗି ନିଜର ସ୍ୱାସ୍ଥ୍ୟକେ ଧ୍ୟାନ ଦେବେ ଆଉ କିଛି ଖାନ ପାନକେ ବି ଧ୍ୟାନ ଦେବେ। ଖାନ ପାନ କାଣା କରବାର କଥା, ଦେଖୁନ୍, ସଂକ୍ଷିପ୍ତ ଭାବରେ ମୁଇଁ ବତେଇ ଦଉଛେଁ। ଖାନ ପାନ ଆମେ କେନ୍ତା ଖାଇବାର କଥା। ଭଗବାନ ଶ୍ରୀକୃଷ୍ଣ ବି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍, ଷଷ୍ଠ ଅଧ୍ୟାୟ 17 ନମ୍ବର ଶ୍ଲୋକରେ, ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖା। ଯାର ଆହାର ବିହାର ଠିକ୍ ନାଇନ, ଖାଇବାର ପିଇବାର ସମୟ ଠିକ୍ ନାଇନ, ଶୋଇବାର ଉଠବାର ସମୟ ଠିକ୍ ନାଇନ, ଆମେ ଯେତେ ଜାଣା କଲେ ବି ଇ ଶରୀରକେ ସ୍ୱସ୍ଥ ରଖି ନାଇଁ ପାରୁ। ସେଥିର୍ଲାଗି ଶରୀରକେ ସ୍ୱସ୍ଥ ରଖବାର୍ ଲାଗି ନିଜର ଖାନ ପାନକେ ଠିକ୍ ରଖବାର୍କେ ପଡ଼ବା, ଶୋଇବାର ଉଠବାର ସମୟକେ ଠିକ୍ ରଖବାର୍କେ ପଡ଼ବା, ତ ଶରୀରକେ ସ୍ୱସ୍ଥ ରଖିପାରମା, ନିରୋଗ ରଖିପାରମା। ଆଉ ସ୍ୱସ୍ଥ ଯଦି ଅଛୁଁ, ଆନନ୍ଦରେ ରହିପାରମା, ଶାନ୍ତିରେ ଆମେ ରହିପାରମା। ମଣିଷର ଗୋଟେ ହିଁ ଲକ୍ଷ୍ୟ ରହିସି ଯେ ଇ ଜୀବନଟା କେନ୍ତା ଶାନ୍ତିରେ ବିତୁ। ଆମର ଇ ଧନ ଦୌଲତ ଯାହା ବି ଅଛେ, ଯାହା ପଇସା କମାନି ଆମେ କରୁଛୁଁ, ଏ କିଛି ସମୟ ଲାଗି ଆମକୁ ସୁଖ ଦେଇପାରେ, କିନ୍ତୁ ଇ ଶରୀର ଯଦି ସ୍ୱସ୍ଥ ନାଇନ, ତାହେଲେ ଜୀବନ ଭର ଆମେ ଦୁଃଖ ପାଇମା, କେବେ ଶାନ୍ତିରେ ରହି ନାଇଁ ପାରୁ। ସେଥିର୍ଲାଗି ନିଜର ସ୍ୱାସ୍ଥ୍ୟ ଲାଗି ଗୋଟେ ଘଣ୍ଟା ସମୟ ଦେବେ। ଆମେ କାଁ ହଉଛେ, ସମସ୍ତେ ଅଲଗା ଲୋକର ପ୍ରତି ବେଶୀ ଜାଗୃତ ରହେସୁଁ। ଦେଖୁନ୍, ଯଦି କାହାକେ ରୋଗଟେ ହେଇଗଲା ନିଜର ଆଖେ ପାଖେ, ଆମେ ବତଉଛୁ ଯେ ଯା ତୁଇ ସେ ଯୋଗ କର କି ଯା ମେଡ଼ିସିନ ଖା, ତୁଇ ଠିକ୍ ହେଇଯିବୁ। କିନ୍ତୁ ଏଇ ଯେ ନିଜର ସ୍ୱାସ୍ଥ୍ୟ ପ୍ରତି ଆମେ ଜାଗୃତ ନାଇଁ ରହିବା। ଅଲଗା ଲୋକର ପ୍ରତି ଯେତେ ଜାଗୃତ ରହୁଛୁ, ନିଜର ପ୍ରତି ଏତେ ଜାଗୃତତା ଯଦି ଆସିଗଲା, କେବେ ରୋଗ ନାଇଁ ହେତା। ଆଉ ରୋଗ ଯେତେବେଲେ ହେଇଗଲା, ଯୋଉ ଗୋଟେ ବ୍ୟକ୍ତିକେ ରୋଗ ହେଲେ ସେ କେତେ ଚେଷ୍ଟା କରସି ନିଜର ସ୍ୱାସ୍ଥ୍ୟକେ ଠିକ୍ ରଖବାର୍ ଲାଗି। ଯଦି ରୋଗୀ ହେବାର ଆଗରୁ ସେ ନିଜର ଶରୀର ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି ହେତ୍କି ଜାଗୃତ ରଖତା, ତାହେଲେ କେବେ ରୋଗୀ ନା ହେତା, ସବୁଦିନ ସ୍ୱସ୍ଥ ରହେତା। ଦେଖୁନ୍, ଆହାର ବିଷୟରେ ଆଉ କିଛି ଜାଣମା। ଯଥା ଖାଦ୍ୟତେ ଅନ୍ନମ ତଥା ସଜ୍ଜତେ ମନଃ, ଯଥା ଚପୟତେ ବାରି ତଥା ନିର୍ଗଦତେ ବଚ। ଆହାର ଦ୍ୱାରା ବ୍ୟକ୍ତିର ଶରୀର ନିର୍ମାଣ ହେସି ଆଉ ଆହାର ଦ୍ୱାରା ମନ ବି ପରିବର୍ତ୍ତନ ହେସି। ଯେନ୍ତା ଅନ୍ନ ଖାଇମା, ହେନ୍ତା ମନ ହେବା। ଜୈସା ଆହାର ବୈସା ବିଚାର। ଶୁଦ୍ଧ ପବିତ୍ର ଆହାର ଖାଇମା, ଶୁଦ୍ଧ ପବିତ୍ର ବିଚାର ଆସବା, ନିରୋଗ ରହେମା, ରୋଗମୁକ୍ତ ରହେମା। ସେଥିର୍ଲାଗି ନିଜର ଆହାରରେ ଶୁଦ୍ଧତା ରଖିବେ। ଆହାର ଶୁଦ୍ଧୋ ସତ୍ତ୍ୱ ଶୁଦ୍ଧି, ସତ୍ତ୍ୱ ଶୁଦ୍ଧୋ ଧ୍ରୁବା ସ୍ମୃତି, ସ୍ମୃତି ଲବ୍ଧେ ସର୍ବଗ୍ରନ୍ଥୀନାಂ ବିପ୍ରମୋକ୍ଷ। ମହର୍ଷି ଚରକ ଥରେ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ କି କୋରୁ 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 କିଏ ରୋଗୀ ନୁହେଁ ଆଉ କିଏ ସୁସ୍ଥ? ତ ତାଙ୍କର ଶିଷ୍ୟମାନଙ୍କର ଭିତରୁ ଜଣେ ଥିଲେ ବାଗଭଟ୍ଟ। ସେ ଉତ୍ତର ଦେଲେ, ମିତ ଭୁକ୍, ହିତ ଭୁକ୍, ରିତ ଭୁକ୍। ମିତ ଭୁକ୍ ବୋଇଲେ କାଣା? ଅଳ୍ପ ଆହାର। ଇ ଶରୀରରେ କେତେ ଆହାର ଦରକାର। ବହୁତ ଲୋକେ ଦେଖିବେ, କେନି ଜାଗାରେ ଭୋଜି ଭାତିଟେ ହେଇଯାଇଛେ, ଯଦି ଆମେ ଯାଇଛୁଁ ସେ ଜାଗାକେ, ବହୁତ ଲୋକେ ଏନ୍ତା କରସନ୍, କାଲି ଏତ୍କି ଭଲ୍ ଜିନିଷ ମିଲବା କି ନାଇଁ କିଏ ଜାଣେ, ଆଜି ଖାଇଥାଉଁ, ଖାଇଦେବେ ଗଲା ତ ଆସିଲେ ହାଏ ହାଏ କରି ଜୀବନ ଯିବା। ଏସବୁ ହଉଛି, ଏସବୁ ହଉଛି। ଖାନ ପାନକେ ଯଦି ସନ୍ତୁଳିତ ନାଇଁ ରହିଲା, ତାହେଲେ ବହୁତ ପ୍ରକାର ରୋଗ ଆସବା, ସମସ୍ୟା ଆସବା। କେହି ଭୁକେ ଆଉ ନାଇଁ ମରବାର୍ ଆଗର ବାଗି, ଏଛିନି ଖାଇକରି ଲୋକେ ମରୁଛନ୍। ଏଥିଲାଗି ନିଜର ସ୍ୱାସ୍ଥ୍ୟକେ ଯେତ୍କି ଦରକାର ଟିକେ ହାଲକା ଗ୍ରହଣ କର୍ମା ଭୋଜନ। ସେଥିଲାଗି କଥାରେ ବି ଅଛେ।
भोजन करो आधा पेट, 2 गुना पानी पियो, 3 गुना श्रम करो, चौगुना हंसो, 100 साल जियो। ଭୋଜନ ଟିକେ ହାଲକା କର୍ମା, 2 ଗୁଣା ପାଣି ଲାଗି ଜାଗା ଛାଡ଼ମା, 3 ଗୁଣା ପରିଶ୍ରମ କର୍ମା, 4 ଗୁଣା ଖୁସ୍ ରହିବା ଲାଗି ଚେଷ୍ଟା କର୍ମା। ଖୁସ୍ ରହିଲେ ବି ବହୁତ ରୋଗର ସମାଧାନ କରିପାରମା। ତେବେ ଯାକର ଆମେ 100 ବରଷ ତକ ବଞ୍ଚି ପାରମା। ଆଗ ଲୋକେ ଦେଖୁନ୍ କେତେ ବର୍ଷ ଯାଏ ବଞ୍ଚୁଥିଲେ, କିନ୍ତୁ ଏଛିନି କାହିଁଲେ ନାଇଁ ବଞ୍ଚବା? ଆମର ଖାନ ପାନ ଠିକ୍ ନାଇଁ ହେବା। ଯେନ୍ ଜିନିଷ ଗୁଡ଼ାକ ଖାଉଛୁ ସବୁ ବିଷ ଆଏ, କେତେ ମେଡ଼ିସିନ ଗୁଡ଼ାକ ମିଶୁଛେ। ନିଜେ ଅନୁଭବ କରୁନ୍, ନିଜେ ଚାଷ କରୁଛନ୍, ନିଜେ ଅନୁଭବ କରିପାରିବେ ଯେ ସେଥିର୍ଲାଗି ବୋଲି ଶରୀରରେ ବହୁତ କ୍ଷତି କରୁଛେ। ଆଉ ଖରାପ ଟକ୍ସିନ୍ ଗୁଡ଼ାକୁ ବାହାର କରାବାର୍ ଲାଗି ପ୍ରାଣାୟାମର ଆବଶ୍ୟକତା ପଡ଼ୁଛି, ଯୋଗର ଆବଶ୍ୟକତା ପଡ଼ୁଛି। ଆଗ ମୁନି ଋଷିମାନେ ଏସବୁ କରିକରି ବରଷ ବରଷ ବଞ୍ଚୁଥିଲେ, ବହୁତ ଶହେ ଶହେ ବରଷ ବଞ୍ଚୁଥିଲେ। କିନ୍ତୁ ଏଛିନି ବଞ୍ଚି ନା ପାରବା, କାହିଁକି ଆମର ଖରାପ ଟକ୍ସିନ୍କେ ଆମେ ବାହାର କରି ନା ପାରବା। ସେଥିଲାଗି ଆମେ ଯଦି ଯୋଗ ପ୍ରାଣାୟାମ କର୍ମା, ନିଶ୍ଚିତରେ ସୁସ୍ଥ ରହେମା, ନିରୋଗ ରହେମା। ଆହାର ଇଟା ମିତ ଭୁକ ଗଲା, ଟିକେ ହାଲକା ଭୋଜନ କରିବେ, କେତେନି କେତେ ନା ଖାଇବେ, କମ୍ ଖାଇବେ। ହିତ ଭୁକ, ଶରୀର ଲାଗି କାଁଟା ହିତକାରୀ। ଖାଲି ପେଟରେ ତେଲିଆ ଜିନିଷ ଖାଇବେ, କ୍ଷତି କରବା ହିଁ କରବା, ଏସିଡ୍ ଗ୍ୟାସ୍ର ସମସ୍ୟା ବନବା ହିଁ ବନବା। ସେଥିର୍ଲାଗି ଧ୍ୟାନ ଦେବେ, ଖାଲି ପେଟେ ଭୁଲରେ ବି ତେଲିଆ ଜିନିଷ ଫ୍ରି ବି ମିଲୁଛେ, ଖାଇବାର ନାଇନ ଆମକୁ, ଏତ୍କି ଧ୍ୟାନ ଦେବେ। ଖାଲି ପେଟରେ ଚାହା ନାଇଁ ପିଇବେ। ଖାଲି ପେଟରେ ଚାହା ପିଇଲେ ବି ବହୁତ କ୍ଷତି କରସି। ଖାଲି ପେଟରେ ଯଦି ଚାହା ପିଇଲେ ଏସିଡ୍ ଗ୍ୟାସ୍ର ସମସ୍ୟା ହେବା। ସେଥିର୍ଲାଗି ଖାଲି ପେଟରେ ଚାହା ବି ନାଇଁ ପିଇବେ। ଏଇଟା ଗଲା ମିତ ଭୁକ, ହିତ ଭୁକ। ରିତ ଭୁକ, ରିତ ଭୁକ ବେଲେ ଋତୁ ଅନୁସାରେ ଭଗବାନ ଯାହା ବି ଦେଇଛନ୍ ସେଟା ଗ୍ରହଣ କରିବା କଥା। ଯେନ୍ତା ଆମେ ମାର୍କେଟକୁ ପଲେଇବା, ବଜାରକେ ଗଲେ ଦେଖିବେ, କୋବି କଥା ଆମେ କହୁଛେ, କୋବି ଦେଖିବେ ଯେନ୍ ସମୟରେ ତାର ସମୟ ବି ନାଇଥିବା ମାର୍କେଟରେ ମିଲୁଥିବା। ଗୋଟେ କେମିକାଲ ପାଣିରେ ବୁଡ଼େଇ ଦେବେ ଆଉ ସେଇଟାକେ ଗୋଟେ ଶୀତଳ ଭଣ୍ଡାରରେ ରଖା ହେଇଥିବା, ମାର୍କେଟରେ ଯେନ୍ ସମୟରେ ସମୟ ନାଇଥିବା ମାର୍କେଟରେ ମିଲୁଥିବା। ସେଇଟା ସ୍ୱାସ୍ଥ୍ୟ ପକ୍ଷେ କିଛି କ୍ଷତି ବି ପହଞ୍ଚେଇ ପାରେ। ସେଥିର୍ଲାଗି ଇ ସ୍ୱାସ୍ଥ୍ୟ ଲାଗି ଯେନ୍ଟା ଉପକାରୀ ଏ, ଋତୁ ଅନୁସାରେ ଭଗବାନ ଯାହା ବି ଦେଇଛନ୍ ସେଟା ଯଦି ଗ୍ରହଣ କର୍ମା, ନିଶ୍ଚିତ ଭାବରେ ସୁସ୍ଥ ରହେମା। ଆଉ ରାତିରେ କେହି ବି 50 ବରଷ ଉପରକେ ହେଇଗଲାନ, ରାତିରେ ଅନ୍ନ ନାଇଁ ଖାଉନ୍, ରୁଟି ଖାଇବାର୍ ଲାଗି ଚେଷ୍ଟା କରୁନ୍। କାହିଁଲେ ଆମ ଶରୀରରେ 5ଟା କୋଷ ରହିଛି: ପ୍ରାଣମୟ କୋଷ, ଆନନ୍ଦମୟ କୋଷ, ବିଜ୍ଞାନମୟ କୋଷ, ମନୋମୟ କୋଷ, ଆଉ ଗୋଟେ ହେଲା ଅନ୍ନମୟ କୋଷ। ଆମର ଅନ୍ନମୟ କୋଷ ପ୍ରବଳ ହେଇ ଆସି, ଯେନ୍ତା ଦ୍ୱାରା ବହୁତ ପ୍ରକାର ରୋଗ ଆସି। ସେଥିଲାଗି କେହି ବି 50 ବରଷ ହେଲାନ, 50 ବରଷ ଉପରକେ ରାତିରେ ଅନ୍ନ ନାଇଁ ଖାଇକି ରୁଟି ଖାଇବାର୍ ଲାଗି ଚେଷ୍ଟା କରୁନ୍। ଯଦି ସବଜି ଖାଇଦେଲେ ବି ବହୁତ ଭଲ। ଆଉ କିଛି ଧ୍ୟାନ ଦେବେ ଯେ କେହି ବି ଆମେ ରାତି 9 ବଜେ ଭିତରେ ହିଁ ଭୋଜନ କରିଥାଉ। 9 ବଜେ ବିଧାନ ଅଛେ ଯେ ଆୟୁର୍ବେଦ ଶାସ୍ତ୍ରରେ ଏଇଟା ହିଁ ବିଧାନ ଅଛେ ଯେ ଆମେ ଜଣେ ଯଦି ଖାଉଛେ ରାତିରେ, ଖାଇବାର 2 ଘଣ୍ଟା ପରେ ଯଦି ଶୋଇବା, ନିଶ୍ଚିତରେ ସେ ସୁସ୍ଥ ରହିବା। କିନ୍ତୁ ତା ବୋଲି 11 ବଜେ ଖାଇବେ ଆଉ 1 ବଜେ ଶୋଇବେ, ସେଟା ବିଧାନ ନୁହେଁ। ଆମେ ଜଲ୍ଦି ଖାଇମା ଆଉ ଜଲ୍ଦି ଶୋଇବାର ଅଭ୍ୟାସ କର୍ମା। ଯେନ୍ତାକି ଆମେ 8 ବଜେ ଭିତରେ ଯେନ୍ମାନେ ଖାଇପାରୁଛନ୍ ବହୁତ ଭଲ। ଯଦି 8 ବଜେ ଭିତରେ ବି ଖାଇ ନା ପାରୁଛନ୍, 9 ବଜେ ତକ୍ କେହନି ହାଲତରେ ଖାଇବେ, ଦେଖିବେ ଶରୀର ସୁସ୍ଥ ରହିବେ। କାରଣ ଇ ଶରୀରରେ ଡାଇଜେଷ୍ଟର ସମୟ କେତେ ଦରକାର। ଧରି ନେଉନ୍ ଆମେ ଖାଉଛୁଁ 9 ବଜେ, ଯଦି ଆମର ଡାଇଜେଷ୍ଟ ଭଲରେ 10 ବଜେ ଖାଇଲା, ଯଦି ବି 10 ବଜେ ଖାଇଲା, ଡାଇଜେଷ୍ଟ ଭଲରେ ହେଇ ନା ପାରିଲା, ସକାଳୁ ପେଟ ସଫା ହେଇ ନା ପାରେ। ପେଟ ଯଦି ସଫା ନାଇଁ ହେଲା, ବହୁତ ପ୍ରକାର ରୋଗ ଆସବା। ସେଥିଲାଗି ପେଟକେ ସଫା ରଖବାର୍ ଲାଗି ହେଲେ, ପେଟକେ ଠିକ୍ ରଖବାର୍ ଲାଗି ହେଲେ ପହଲା ଖାଇବାର ପିଇବାର ସମୟକେ ଠିକ୍ ରଖମା ଆଉ ଟିକେ ଜଲ୍ଦି ଖାଇବାର୍ ଲାଗି ଚେଷ୍ଟା କର୍ମା। ଜଲ୍ଦି ଯଦି ଖାଇମା, ଆମର ଡାଇଜେଷ୍ଟ ଭଲରେ ହେଇପାରବା। ଆଉ ଇ ଶରୀରରେ 11 ଘଣ୍ଟାର ଗ୍ୟାପ୍ ରଖୁନ୍। ଧରି ନିଅ 8ରୁ 9 ଭିତରେ ଆମେ ଖାଇ ଦଉଛୁ, ତ ଆର ଦିନର 8 ବଜେ ପରେ ହିଁ ଆପଣ ଯେନ୍ଟା ବି ହାଲକା ଭୋଜନ ନେବେ, ତାହେଲେ ଶରୀରକେ ସୁସ୍ଥ ରଖିପାରିବେ, ନିରୋଗ ରଖିପାରିବେ। ଏତ୍କି ଧ୍ୟାନ ଦଉନ୍। କିଛି ଖାନ ପାନରୁ ହିଁ ବହୁତ ପ୍ରକାର ରୋଗ ଆଏସି, ସେଥିଲାଗି ଖାନ ପାନକେ ଧ୍ୟାନ ଦେବାର ବହୁତ ଜରୁରୀ ଆଏ। ଆଉ ରାତିରେ ବେଶୀ ସମୟ ନାଇଁ କରିବେ, ଜଲ୍ଦି ଟିକେ ଭୋଜନ କରିବେ, ଏସିଡ୍ ଗ୍ୟାସ୍ର ସମସ୍ୟା ନାଇଁ ହୁଏ। ଆଉ ଯେନ୍ ଭୋଜନ କରୁଛନ୍ ଚାବି ଚାବି କରି ହିଁ ଖାଇବେ, ଆଉ ଠିଆ ହେଇକିରି ପାଣି କେବେ ନାଇଁ ପିଇବେ। ପାଣି ବିଷୟରେ ଆମେ ଜାଣବାର୍ ଲାଗି ଗଲେ ଠିଆ ହେଇକିରି ଭୁଲରେ ପାଣି ନାଇଁ ପିଇବେ, ବସିକରି ପାଣି ପିଇବେ। ଠିଆ ହେଇକିରି ଯଦି ପାଣି ପିଉଛନ୍, ବୟସ ବଢ଼ିଲା ପରେ ଆଣ୍ଠୁ ଦରଦ ସୁନିଶ୍ଚିତ ହେ। ଆଣ୍ଠୁ ଦରଦ ବାହାରବା, ଦୁଇରେ ଆମର କିଡନୀକେ ପ୍ରେସର ପଡ଼ବାର ଚାନ୍ସ ରହିସି, ଆମର ହାଇଡ୍ରୋସିଲ୍ ହେବାର ଚାନ୍ସ ରହିସି ପିଲାମାନଙ୍କର। ସେଥିରେ ଠିଆ ହେଇକିରି ପାଣି ନାଇଁ ପିଇବେ, ବସିକରି ହିଁ ପାଣି ପିଇବେ ସମସ୍ତେ। ଏତ୍କି ଧ୍ୟାନ ଦେବେ ଆଉ ଧୀରେ ଧୀରେ କରି ପାଣି ପିଇବେ। ଆଉ ଯେନ୍ ଭୋଜନ କରୁଛନ୍ ଚାବି ଚାବି କରି ଖାଇବେ। ଦେଖେ ବହୁତ ଲୋକେ ଭୋଜନ ରଖା ହେଇଥିବା, ପୁରା ଥାଲି ପ୍ୟାକ୍ ଥିବା, ଏତେ ସ୍ପିଡ୍ ଖାଏସନ୍ ଯେନ୍ତା ଗୋଟେ ଚୁରି ଜିନିଷ ଖାଇଲା ଭଳି ଖାଇବେ, ଏତେ ସ୍ପିଡ୍ ଖାଉଛନ୍। ବୋଲେ ଆମେ ହେତେ ସ୍ପିଡ୍ ନାଇଁ କରବାର୍ କଥା, ଧୀରେ ଧୀରେ ହାଲକା ହାଲକା ଚାବି ଚାବି ଯେନ୍ ବି ଭୋଜନ କରୁଛନ୍ ଚାବି ଚାବି ଖାଉନ୍, ନିଶ୍ଚିତ ଭାବରେ ସୁସ୍ଥ।